ଫ୍ରେଣ୍ଡସ୍, ଫାଇନାଲି ରିଲ୍ସ କରିବା ସରିଲା ମ୍ୟାଡ଼ାମଙ୍କର। ସୂର୍ଯ୍ୟ ପଳେଇଲେ, ତା ସହିତ ମ୍ୟାଡ଼ାମ ବି ପଳେଇଲେ। ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ବାପାଙ୍କ କଲ୍ ଆସିଲା। ବିଲରେ ବାପା ଥିଲେ, ଖାଇବାକୁ ନେବା ପାଇଁ। ତ ମୁଁ ବିଲକୁ ଆସିଥିଲି, ଖାଇବାକୁ ବାପାଙ୍କୁ ଦେଇଦେଲି। ଖାଇବାକୁ ଦେଇଦେଇକି ଏବେ ଯାଉଛି ଘରକୁ। ଠିକ୍ ଅଛି। ମୁଁ ବ୍ରସ୍ କରୁ କରୁ ଯେଉଁମାନେ ଲାଇକ୍ କରିନ ଟିକେ କରିଦିଅ।
ତମେ ବ୍ରଶ କରିବ ବୋଲି ସମସ୍ତେ ଲାଇକ୍ କରିବାକୁ ବନେଇଛନ୍ତି ଆଉ।
ନାଇଁ, ଭଲ ଲାଗିଲେ କରିବେ। ମୁଁ ଗୋଟେ ଗୀତ ବୋଲିକି ଆପଣଙ୍କୁ ସକାଳୁ ସକାଳୁ ଶୁଣି ଦଉଛି। ବୋଲୁଛି।
ହଁ, କୁହ।
ରାତି ପାହିଲାଣି ରାତ ଉକା, ଉଠ ଉଠ ମଟ ନ କର ଆଉ, ଉଠି ଯାଇଛି ମୁଁ ଜଲ୍ଦି, ଏବେ ବାଜିଲାଣି 9ଟା ଭୋର, ଜଲ୍ଦି ଯାଉଛି ବ୍ରସ୍ କରିକି ଖାଇଦେବି। ଟାଟା। ଲାଇକ୍ କର, ଫଲୋ କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ, ତମେ କିଏ, ଆମେ ଦି ଜଣ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ।
ଆପଣମାନଙ୍କୁ ମୁଁ ଚୁଟକି।
ବ୍ଲଗ ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଯିଏ ବି ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ
ସବସ୍କ୍ରାଇବ ବି କରିଦିଅ,
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ, କାହିଁକି ନା ଆପଣ ମାନେ ଯେବେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ।
ନୋଟିଫିକେସନ ଯିବ।
ତ ଚାଲନ୍ତୁ, ଆମେ ସକାଳୁ ହେଲାଣି, ଏବେ ଦେଖିପାରୁଥିବେ କୁହୁଡ଼ି କେତେ ଜୋରରେ।
ଆଜି ବହୁତ କୁହୁଡ଼ି ହେଇଛି। ଯଦି ମୁଁ ସକାଳୁ ଉଠି ଯେତେବେଳେ ଗାଧୋଇବା ପାଇଁ ବାହାରିଲି, ପୁରା ସେତେବେଳେ 6ଟା ହେଇଥିଲା। ମୁଁ ଯେତେବେଳେ ଗାଧୋଇବା ପାଇଁ ବାହାରିଲି, ଦେଖିଲି ପୁରା ବାହାରେ ଏତେ କୁହୁଡ଼ି ହେଇଛି, ମତେ ଆଉ କିଛି ଦେଖାଗଲାନି। ତାପରେ ଟିକେ ଗଲା, ଟିକେ ସମୟ ପରେ ମୁଁ ଗାଧୋଇ ପାଧେଇ ପଳେଇ ଆସିଲି।
ଆରେ ମାନେ
ସାର୍ ବର୍ତ୍ତମାନ ଶୋଇଥିଲେ। ଆଉ ବର୍ତ୍ତମାନ ଟାଇମ୍ ହେଉଛି, ୱେଟ୍,
ମୁଁ ଶୋଇଥିଲି, ଉଠିଲି, ଟାଇମ୍ ଦେଖାଅ ନା, ଦେଖାଅନି, ଇଜ୍ଜତଟା ପଳେଇବ। ଟାଇମ୍ ଦେଖ,
ଇଜ୍ଜତ ପଳେଇବ। ଦେଖନ୍ତୁ, 8:55 ହେଲାଣି, 9ଟା ବାଜିଲାଣି।
8:55। ଆରେ ଫ୍ରେଣ୍ଡସ୍ ମାନେ ଭାବୁଥାଅ, 8:55 ବାଜିଲାଣି, ମାନେ ମୁଁ ଏତେ ଜଲ୍ଦି ଉଠୁଛି, ମାନେ ଟିକେ ଲାଇକ୍ ତ ବନତି ହେ ନା।
ହଁ, ଲାଇକ୍
ଆଉ ଏତେ ଜଲ୍ଦି କୋଉମାନେ ଉଠ ମୋ ଭଳିଆ ଟିକେ କମେଣ୍ଟ କରିବ, ମୁଁ ବି ଦେଖେ ମୋ ଭଳିଆ କିଏ ଅଛ।
ଏଇଟା ହଉଛି ତାଙ୍କ ସକାଳ। ଆକ୍ଚୁଆଲି ସତ କଥା ହଉଛି, ସେ ଉଠୁଥାନ୍ତି 11ଟା, 12ଟା। ଦିନେ ଦିନେ ତ ଉଠିକି ଡାଇରେକ୍ଟ ଭାତ ଖାଉଥାଉ ହେଲା।
ଓହୋ, ସେତେବେଳେ ନା
ହଁ, ସେତେବେଳେ ମୁଁ ଆସିଲା ପରେ ଏବେ 7ଟା, 8ଟା, ମିନିମମ୍ 8ଟା, 9ଟା।
ବେଳେ ବେଳେ 9ଟା 10ଟା ହେଇଯାଏ। ଆଉ ଧୀରେ ଧୀରେ ଅଭ୍ୟାସଟା, ଧୀରେ ଧୀରେ ଅଭ୍ୟାସଟା ଚେଞ୍ଜ କରିବା ନା ଗାଇଜ୍।
ଅତି ରିକ୍ୱେଷ୍ଟ କଲେ ମୁଁ ଛାଡ଼େ, ନହେଲେ ଛାଡ଼େନି। ସେଇ 7ଟା।
ଆଉ ଏକା ଥରକରେ କେମିତି କରିବି ଚେଞ୍ଜ? ଆଉ ଖରା ହଉନି ନାଇଁ କି? ଖରା ହଉନି, କାଲି ବି।
ହଁ, ଭିଡ଼ିଓ ବି କିଛି ବନେଇ ହଉନି କାଲି, ଯେହେତୁ ଜଷ୍ଟ ମାନେ କ'ଣ ମାନେ ମିଠା ମିଠା ଖରା, ଯୋଉଟା ଟିକେ ଟିକେ ଖରା କୁହନ୍ତି, ମିଠା ମିଠା ଖରା, ସେଇ ଖରାଟା ହେଇଥିଲା। ତ ସେଥିପାଇଁ ଆମେ ଯାଇକି ଟିକେ ଭିଡ଼ିଓ କରିଦେଇଥିଲୁ।
ଆଉ ଗୋଟେ କଥା, ଆଉ ଟେକ୍ ରିଲେଟେଡ୍ ମୁଁ ଗୋଟେ ଚ୍ୟାନେଲ୍ ବି ଓପନ୍ କରିଦେଇଛି।
ଆପଣମାନେ ଯାଆନ୍ତୁ, ସେଠି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ତଳେ ଦେଇଦେଇଛି ଡିସ୍କ୍ରିପସନ୍ରେ, ଚେକ୍ କରିବେ।
ସେଥିରେ ସବୁ କିଛି ଆପଣମାନେ ଇନଫର୍ମେସନ୍ ପାଇବେ, ଯେମିତିକି ମାନେ କେମିତି ଚ୍ୟାନେଲ୍, କେମିତି କ'ଣ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ।
ୟୁଟ୍ୟୁବ୍, ଫେସବୁକ୍, ମାନେ ସୋସିଆଲ ମିଡ଼ିଆ ଅଲ୍, ଇନଷ୍ଟାଗ୍ରାମ ସବୁ ରିଲେଟେଡ୍ ଭିଡ଼ିଓ ସେଇଠି ଅପଲୋଡ଼ କରିବି, କେମିତି ଗ୍ରୋ କରିବେ, କେମିତି ମାନେ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ସବୁକିଛି। ତ ନିଶ୍ଚିତ ଯାଆନ୍ତୁ, ଚେକ୍ କରନ୍ତୁ। ଚ୍ୟାନେଲ୍ ଏବେ ବି କିଛି ପୋଷ୍ଟ ହେଇନି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭୁଲ ଯଦି ଭିଡ଼ିଓ ଆସିବ ଆଉ ରେଗୁଲାର ଆସିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଯେଉଁ ଭଳିଆ ସପୋର୍ଟ କରୁଛନ୍ତି, ସେଇ ଚ୍ୟାନେଲରେ ବି ସପୋର୍ଟ କରନ୍ତୁ।
ଠିକ୍ ସେମିତି ହିଁ ସବୁ ଭଲ ପାଇବା ଆଉ ସପୋର୍ଟ କରିବେ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବ୍ରସ୍ କରିବା।
ବ୍ରଶଟା ହବନି ବୋଧେ ନା?
ହଁ, ବ୍ରସ୍ଟା କରିଦେବ ନା। କାହିଁକି ମୁଁ କାହିଁକି କରିବିନି, ତମେ ପୁଣି କାହିଁକି ଖରାପ ଭାବିବ, ସେଗୁଡ଼ା ମୋତେ ଭଲ ଲାଗେ।
ନା ନା। ଓହୋ ମା,
ହଁ,
ବାପା ହେରା କ'ଣ ଖାଇବେ କି?
ହୁଁ।
ବାପା ହେରା କ'ଣ ଖାଇବେ?
ତୁ ଯା ଖାଇବୁ ଘୁଗୁନି ବାପାର।
ଏ ମାଙ୍କର ଲୁଗାପଟା ସବୁ ଧୁଆ ସରିଗଲା, ମୋର ବାକି ପଡ଼ିଛି।
ତୋର ଦେଇଦେମି, କାଚିଦେମି।
ନା, ଖରା ହବ, ମତେ ଡାଉଟ ହଉଛି ଖରା।
ନା, ମୁଁ କାଚିଦେମି, ତୁ ଦେଇଦେବୁ, ମୁଁ କାଚିଦେମି।
ମତେ ଡାଉଟ ହଉଛି ଖରା।
ଖରା ହଉନି ତ ସଫା କଲେ ଶୁଖିବନି।
ଏ ପେଣ୍ଟଟା ଭଲ କି କିଏ ପିନ୍ଧୁଛି ଦେଖି।
କଣ ପୁଅ ପୁଅ ଆଜି ସ୍କୁଲ ଯାଇନି?
ଏ କିଏ ପିନ୍ଧୁନାହାନ୍ତି ନା? ଆଉ ହଁ, ଗଲା। ଯା ଯା ଯା, ଗରମ କରିକି
ଆଜି ସ୍କୁଲ ଯାଇଛି ଖାଇବା ପାଇଁ।
ଘୁଗୁନି ବାପାଙ୍କର।
ଦିଅ।
ମୁଁ ବ୍ରସ୍ କରୁ କରୁ ଯେଉଁମାନେ ଲାଇକ୍ କରିନ ଟିକେ କରିଦିଅ।
ତମେ ବ୍ରଶ କରିବ ବୋଲି ସମସ୍ତେ ଲାଇକ୍ କରିବାକୁ ବନେଇଛନ୍ତି ଆଉ।
ନାଇଁ, ଭଲ ଲାଗିଲେ କରିବେ। ଚାଲନ୍ତୁ, ମୁଁ ଗୋଟେ ଗୀତ ବୋଲିକି ଆପଣଙ୍କୁ ସକାଳୁ ସକାଳୁ ଶୁଣି ଦଉଛି।
शाबाश बेटा, बहुत बढ़िया।
ବୋଲୁଛି।
ହଁ, କୁହ।
ରାତି ପାହିଲାଣି ରାତ ଉକା, ଉଠ ଉଠ ମଟ ନ କର ଆଉ, ଉଠି ଯାଇଛି ମୁଁ ଜଲ୍ଦି, ଏବେ ବାଜିଲାଣି 9ଟା ଭୋର, ଜଲ୍ଦି ଯାଉଛି ବ୍ରସ୍ କରିକି ଖାଇଦେବି। ଟାଟା। ଲାଇକ୍ କର, ଫଲୋ କର।
ମୁଁ ଚାଟା ଗରମ କରିଦିଏ, ତମେ ବ୍ରଶ କରି ଜଲ୍ଦି।
ଚାଟା ଗରମ କରିଦିଅ, ଏତେ ଗରମ କର ଯେ ତୁମେ ପିଇବା ଘଣ୍ଟେ ଲାଗିବ।
ମୁଁ ତମ ବ୍ରଶ କରି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଚା ଗରମ କରିଦେବା।
ଦେଖିପାରୁଥିବେ ଚୁଟକି ଆସିଗଲେ, ଏକା ଏକା ଚା ପିଇଦେଲେ, ଦେଖିଛନ୍ତି ମୋତେ ଦେଇନାହାନ୍ତି। ଭାବୁଥିବେ ଏଇଆ କହିବି, ଏଇଆ କହିବିନି ମୁଁ, କାହିଁକିନା ମୋତେ ଦେଇଛନ୍ତି ଫାଷ୍ଟ, ତାପରେ ସେ ପିଇଲେ। ଆଉ କ'ଣ କହିବି ଆପଣ ମାନେ କ'ଣ
ମୁଁ କିଛି କହିବାକୁ ଯାଉନି, ଯେହେତୁ ମୋତେ ଥଣ୍ଡା ଛାଡ଼ୁନି, ମୁଁ କଥା କହିପାରୁନି।
ଏପର୍ଯ୍ୟନ୍ତ ବି ଦେହ ଭଲ ନାହିଁ ନାଇଁ। ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ, ଯେଉଁମାନେ ବି ଦେଖୁଛ ଆଉ ଯେଉଁମାନେ ବି ଦେଖୁନ, ସମସ୍ତଙ୍କୁ ମୋ ତରଫରୁ, ଚୁଟକିଙ୍କ ତରଫରୁ ହାପି ରିପବ୍ଲିକ୍ ଡେ।
ବୁନ୍ଦିଆ ନେଇ ଆସିଛନ୍ତି, ସେଉ ବୁନ୍ଦିଆ।
ଚନ୍ଦୁ ସକାଳୁ ସକାଳୁ ସ୍କୁଲକୁ ଯାଇକି ଭାଉଜଙ୍କ ପାଇଁ ସେଉ ବୁନ୍ଦିଆ ନେଇକି ପଳେଇ ଆସିଛି। ଚୋରି କରିକି ଆଣିଲୁ ନା ଦେଲେ?
ନା ମ, ଦେଇଥିବେ, ସେ ନେଇ ପଳେଇ ଆସିଛନ୍ତି, ଖାଇନାହାନ୍ତି, ମୋ ପାଇଁ ଆଣିଛନ୍ତି। ଦେଖ କେତେ ଭାଉଜକୁ ଭଲ ପାଆନ୍ତି ଛେଳି, ଦେଖ।
ଫ୍ରେଣ୍ଡସ୍, ଚା ପିଇବା ଆମର ସରିଗଲା। ଚା ପିଇ ସାରିଲା ପରେ ଚୁଟକିଙ୍କର ବାଲେଶ୍ୱରିଆ ଫେଭରାଇଟ୍ ମୁଢ଼ି ଘୁଗୁନି, ଆଉ ଏଇଟା ମୋ ପାଇଁ କରିଦେଇଛନ୍ତି ଘୁଗୁନି, କାକୁଡ଼ି ଫାକୁଡ଼ି ପକେଇକି ଚାଟ୍ ଟାଇପ୍ର। ତ ଜଲ୍ଦି ଜଲ୍ଦି ଖାଇନେବା। ଖାଇସାରିଲା ପରେ ଚୁଟକିଙ୍କର ଦୁନିଆ କାମ ଇଏ ନା କ'ଣ କ'ଣ କାମ କହିବୁ?
ଲୁଗା ଧୋଇବାର ଅଛି, ଯୋଉ ଶାଢ଼ୀର ପ୍ରମୋସନ୍ କରିବାର ଅଛି, ଆଉ କ'ଣ ଅଛି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଖାଇବା ସବୁ କିଛି ସରିଗଲା, କମ୍ପ୍ଲିଟ୍। ଆଉ କ'ଣ କରୁଛ?
କ'ଣ କରିବି, ଯାଉଛି ତମ ଲୋମ ମୂଳା ଥୁଆ ହେଇଛି।
ଆଜି ଟିକେ ଯାହା ହଉ ଫ୍ରେଣ୍ଡସ୍, ଆଜି ଟିକେ ଖରା ହେଇଛି ଟିକେ, ବହୁତ ଦିନ ହେଲା ଖରା ହେଇନି, ଆଜି ଟିକେ ନାକୁରୁ ଖରା ହେଇଛି।
8 ଦିନ, 8 ଦିନ ପରେ।
8 ଦିନ ପରେ ଖରା ହେଇଛି, ମାନେ ଚୁଟକିଙ୍କ ଘରକୁ ଆମେ ଯେବେଠୁ ଯାଇଛୁ ଖରା ଆଉ ହେଇନି ନୁହଁ, ବର୍ଷା ହେଇଛି ହେଲେ ଖରା ହେଇନି। ଆଜି ଟିକେ ଖରା ହେଇଛି, ଭାବୁଛୁ ଟିକେ ଭିଡ଼ିଓ ଫିଡ଼ିଓ କରିବୁ। ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ବାପାଙ୍କ କଲ୍ ଆସିଲା, ବିଲରେ ବାପା ଥିଲେ ଖାଇବାକୁ ନେବା ପାଇଁ, ତ ମୁଁ ବିଲକୁ ଆସିଥିଲି, ଖାଇବାକୁ ବାପାଙ୍କୁ ଦେଇଦେଲି। ଖାଇବାକୁ ଦେଇଦେଇକି ଏବେ ଯାଉଛି ଘରକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ସୁଟ୍ କରିପାରିନଥିଲି, ବାପାଙ୍କୁ ଖାଇବାକୁ ଦେଇଦେଲି, ଆଉ ଏବେ ଯାଉଛି ଘରକୁ ଯିବା ଡାଇରେକ୍ଟ। ଡାଲ ଫ୍ରେଣ୍ଡସ୍, ବିଲରୁ ଆସିକି ପହଞ୍ଚିଲି ତ ଦେଖନ୍ତୁ ମ୍ୟାଡ଼ାମ୍ ଏଠି କ'ଣ ସଜ ହେଲେଣି। କ'ଣ ସଜ ହେଉଛୁ? ଆଜି କୁଆଡ଼େ ଯିବ କି?
କୁଆଡ଼େ ଯିବିନି।
ଆଉ କ'ଣ ହେଲା? ଫଟୋ କ୍ଲିକ୍ କରିବେ ବୋଲି ଆଜି ସଜ ହେଉଛନ୍ତି, ହେଲା କି? ଏଇ ଶାଢ଼ୀଟି ଯେଉଁ ମିଳିଥିଲା ପ୍ରମୋସନ୍ ଶାଢ଼ୀ, ତ ଯିଏ ବି ଦେଇଥିଲେ ଆମର କେଉଁଥିରୁ, ଦିଲ୍ଲୀରୁ ଦେଇଥିଲେ ନା, ଦିଲ୍ଲୀରୁ ପଠେଇଥିଲେ, କହିଥିଲେ କି ଫଟୋ 6-7ଟା କ୍ଲିକ୍ କରିକି ତାଙ୍କୁ ସେଣ୍ଡ କରିବା ପାଇଁ।
ଫଟୋ।
ତ ଏଇ କାଲି ହେଇନଥିଲା, ମାନେ ଖରା ହେଇନଥିଲା, ସେଥିପାଇଁ ଭଲ ଫଟୋ ଉଠିନଥିଲା। ତ ଆଜି ଆଉ ଥରେ, ଯେହେତୁ ଆଜି ଟିକେ ଖରା ହେଇନଥିଲା, ସକାଳୁ ଆପଣମାନଙ୍କୁ ମୁଁ ଜଣେଇଥିଲି, ହେଲେ ହଠାତ୍ ପୁଣି ଦେଖିପାରୁଛି ଖରା ପଳେଇ ଆସିଲା, ହେଲା କି? ହଠାତ୍ ଖରା ପଳେଇ ଆସିଲା ତ ମୁଁ ବିଲକୁ ପଳେଇଲି ବାପାଙ୍କ ନାଗି ଖାଇବାକୁ ଦେବା ପାଇଁ। ଆଉ ଚୁଟକି ଆମର, ମୁଁ କହିଲି ମୁଁ ଆସିବା ଭିତରେ ତୁମେ ରେଡ଼ି ହେଇଯାଇଥିବ। ଆସିକି ଚୁଟକି ବି ରେଡ଼ି ହେଇସାରିଲେଣି, ମେକଅପ୍ ଚାଲିଛି। ତା ସହିତ ଆମେ ଫଟୋ ଫାଷ୍ଟ ଏଇଠି 4-5ଟା ଫଟୋ ଉଠେଇଦେବା, ତାପରେ ଉପରକୁ ଯିବା, ଛାତ ଉପରକୁ ଉଠେଇଦେବା ନା କ'ଣ କହୁଛ? କମେଣ୍ଟ କରିବେ ଶାଢ଼ୀଟି କେମିତି ଲାଗୁଛି। ଆଉ ଯଦି ବି ଯିଏ ବି ଆଣିବାକୁ ଚାହୁଁଛନ୍ତି ଏଇ ଟାଇପ୍ର ଶାଢ଼ୀ, ଠିକ୍ ଅଛି, ଏଇ ଟାଇପ୍ର ଶାଢ଼ୀ ଆଉ ଯେଉଁ ବି ମାନେ ଭଲ ଭଲ ଶାଢ଼ୀ, ତ କମେଣ୍ଟରେ କରିବେ, ମୁଁ ଆପଣଙ୍କୁ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ଘରେ ରହିକି ବି ଅର୍ଡ଼ର କରିପାରିବେ, ବହୁତ କମ୍ ପ୍ରାଇସ୍ରେ,
ବହୁତ ହି ଭଲ, ବହୁତ ହି କମ୍ ପ୍ରାଇସ୍ରେ, ବହୁତ ହି ଭଲ, ବହୁତ ହି କ୍ୱାଲିଟି ଶାଢ଼ୀ, ମାନେ ବହୁତ ହି ମୋତେ ବହୁତ କମ୍ଫର୍ଟେବଲ୍।
ବହୁତ ହି କମ୍ ପ୍ରାଇସ୍, ଡାଇରେକ୍ଟ 5ରୁ 6 ଦିନ ଭିତରେ ଆପଣଙ୍କ ଘରେ ଡେଲିଭରି ହେବ। ବହୁତ ହି ମସ୍ତ ମସ୍ତ ଶାଢ଼ୀ।
7 ଦିନ ଭିତରେ, 7 ଡେଜ୍ରେ, କମ୍ ଦିନରେ ବି ପାଇଯାଆନ୍ତି
ହଁ, 7 ଦିନ ଭିତରେ, ହେଲେ 7 ଦିନ ଲାଗେନି, କମ୍ ଦିନରେ ବି ପାଇଯିବେ, ହେଲା କି? ଆଉ ଆପଣଙ୍କର ଯଦି ବି ଚାହୁଁଛନ୍ତି ଯିଏ ବି ଶାଢ଼ୀ ଅର୍ଡ଼ର କରିବା ପାଇଁ, ତ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇଦେବି। ତ ବହୁତ ସିମ୍ପଲ୍ ସେ ଆପଣ ସିଲେକ୍ଟ କରିପାରିବେ।
ଆପଣମାନେ। ଯେଉଁ ପ୍ରକାର ବି ଶାଢ଼ୀ ଖୋଜିବେ, ମାନେ ସେଇଠି ଆଭେଲେବଲ୍ ଅଛି, ପୁରା ଆଭେଲେବଲ୍।
ମାନେ ଆଜିକାଲି ଡେଟ୍ରେ ମାନେ ଆପଣ ଦୋକାନ ଯିବେ ନା, ଏତେ ସାରା ମାନେ ମଡ଼ର୍ଣ୍ଣ ଶାଢ଼ୀ ପାଇବେନି, ହେଲା କି?
ମାନେ ନ୍ୟୁ ଯୋଉଟାକି ଦୋକାନକୁ କ'ଣ ଫ୍ୟାକ୍ଟ୍ରିରୁ ଆସିକି, ଯେଉଁ ଗୋଡାଉନରୁ ଫ୍ୟାକ୍ଟ୍ରିରୁ ଆସିକି
ନ୍ୟୁଟା, କାହିଁକିନା ଏ ଶାଢ଼ୀ ଗୁଡ଼ା ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆସୁଛି, ତ ଆପଣ ଡାଇରେକ୍ଟ ରେଟ୍ ବି ଅଧିକ ହେଇଯାଉଛି ନା, ରେଟ୍ ବି ଅଧିକ ହେଇଯାଉଛି।
ଦୋକାନରେ ପହଞ୍ଚିଲା ବେଳକୁ ବହୁତ ଲେଟ୍, ତ ଆପଣମାନେ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ପାଇପାରିବେ। ଫ୍ୟାକ୍ଟ୍ରି,
ଫ୍ୟାକ୍ଟ୍ରିରୁ ଦୋକାନ ଆସିକି ପହଞ୍ଚିଲା ବେଳକୁ ଶାଢ଼ୀର ଦାମ 2 ଗୁଣ ବଢ଼ିଯାଉଛି।
ହଁ, ତ ଫ୍ୟାକ୍ଟ୍ରିରୁ ଆପଣ
ତ ଆପଣ ଡାଇରେକ୍ଟ ତାଙ୍କ ସହିତ କେମିତି କଣ୍ଟାକ୍ଟ କରିବେ ଆଉ ଶାଢ଼ୀ କେମିତି କ'ଣ ପ୍ରାଇସ୍, ତ ମୁଁ ଆପଣଙ୍କୁ ସବୁକିଛି ଜଣେଇଦେବି। ଆପଣ ଯଦି ବି ଚାହିଁବେ କମେଣ୍ଟ କରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି, ଯିଏ ବି ଶାଢ଼ୀ କିଣିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ଘରେ ଯେତିକି ଫଟୋ ସୁଟ୍ ଥିଲା 20-30ଟା ମ୍ୟାଡ଼ାମଙ୍କର ଉଠେଇଦେଲି ମୁଁ। ଏବେ ଆମେ ଛାତ ଉପରକୁ ଚାଲିଲୁ ଫଟୋ ଉଠେଇବା ପାଇଁ। ତ ଆସ, ଛାତ ଉପରେ କେତେଟା ଫଟୋ ଉଠେଇଲେ ମନ ଶାନ୍ତି ହବ? ହଁ, ଛାତ ଉପରେ କେତେଟା ଫଟୋ ଉଠେଇଲେ ମନ ଶାନ୍ତି ହବ? ହିଲ୍ଟା ଦେଖିକି ଆସ, ପଡ଼ିବ।
ଦେଖିବା ଏଇ 200 କି 300ଟା।
ହିଲ୍ଟା ଧରିକି ଆସ।
ଚାଲ ଚାଲ
200 କି 300 ଫଟୋ ଉଠେଇଲେ ଛାତ ଉପରେ ମନ ଶାନ୍ତି ହବ। 200-300 ଫଟୋ ଉଠେଇଲା ବେଳକୁ ମୁଁ ଥିବି ନା, ମୁଁ ତ ବେହୋସ ହେଇଯାଇଥିବି ମତେ ଲାଗୁଛି।
ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ଆସିଗଲୁ ଫଟୋ ଉଠେଇବା ପାଇଁ। ତ ଦେଖିପାରୁଥିବେ ଆଜି ଦେଖିପାରୁଥିବେ କେତେ ଖରା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିଥିଲା ଭୋଗ ଦେବା ପାଇଁ। ଆସୁନୁ I, ଭୋଗ ଦେ। ହଁ, ଆପଣ ଯୋଉ ଆଜି ପତାକାଟା ଏଇଠି ଲଗେଇଲେ, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ? ଗର୍ବ ଅନୁଭବ ହେଉଛି? ଟିକେ ଟିକେ ଲୋକ ଦେଖନ୍ତୁ ଟିକେ।
ଆଉ
ଫାଇନାଲି ସଇଲା, ଫାଇନାଲି ଆମେ ଉଠେଇଦେଲେ 100ଟା ଖଣ୍ଡର ଫଟୋ, ମନ ଶାନ୍ତି ହେଇଗଲା ନା କଣ?
ମୁଁ କଣ ଉଠେଇବି? ମୁଁ ତ କାଲି ଲଗେଇଥିଲା ସେ ଏଇ ଯୋଉ କହିଲେ ହବନି, କହିଲେ ଖରା କମ ଥିଲେ କହିଲେ ହବନି। ଲା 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 ଲା।
ଇତନି ଖୁସି କ୍योंकि ଫଟୋ ବହୁତ ସୁନ୍ଦର ସୁନ୍ଦର ଉଠିଛି ତ ସେଥିପାଇଁ ଖୁସି।
ହଁ, ତମର ଯୋଉ କଥା ମତେ ଗରମ କଲା ଲୋ।
କଣ ହେଇଛି କି? ହଁ, ଇଏ କଣ କ୍ୟାମେରା ଦେଖିକି କଥା କହୁନି କଣ ତୋର? ମାନେ କ୍ୟାମେରାକୁ ଡରିଲୁ କଣ ପାଇଁ? ଆଜି ସ୍କୁଲରେ କଣ ଦେଲେ ତମର ଭାଇ? ଆଜି ସ୍କୁଲରେ କଣ ଦେଲେ? ହଁ, ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍, ପାଟିରୁ କଥା ବାହାରୁନି, ବାହାରୁଥିଲା ହେଲେ କ୍ୟାମେରା ଦେଖିକି ଚୁପଚାପ, ମାନେ ଯେମିତି ଗୋଟେ ଭଦ୍ର ବ୍ୟକ୍ତି ଚୁପଚାପ ଖାଇଲେ। ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲା, ଏବେ ଖାଇବାକୁ ପଳେଇ ଆସିଲୁ। ଖାଇସାରିଲା ପରେ ପୁଣି ଚାଲିବ ଫଟୋ ଉଠା କାର୍ଯ୍ୟକ୍ରମ ଆଉ ଗୋଟେ ଶାଢ଼ୀରେ। ଏଠି ଦେଖିପାରୁଥିବେ ଖାଇବା ଚାଲିଛି। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଛାତ ଉପରକୁ ରିଲ୍ସ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଛାତ ଉପରକୁ ରିଲ୍ସ କରିବାକୁ ଆସିଯାଇଛି। ଏବେ ଦେଖିପାରୁଥିବେ ଚୁଟକି ଏଠି ମାଆଙ୍କ ସହିତ ଫୋନରେ କଥା ହେଉଛନ୍ତି। ଆଜି ଦେଖନ୍ତୁ ଡ୍ରେସ୍ ପିନ୍ଧିଛନ୍ତି। ମୋତେ କହିଲେ ଡ୍ରେସ୍ ପିନ୍ଧିକି ପାରିବି ନା? ମୁଁ କହିଲି ହଁ ପିନ୍ଧ, ଡ୍ରେସ୍ ପିନ୍ଧିକି ଗୋଟେ ଦୁଇଟା ରିଲ୍ସ ଚୁଟକି ଏବେ କରିବେ, ମୁଁ କ୍ୟାମେରା ଧରିବି। ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି, ସୂର୍ଯ୍ୟ ଅସ୍ତ ହେବେ। ଫ୍ରେଣ୍ଡସ୍, ଏବେ ରିଲ୍ସ କରା ଚାଲିଛି, ଗୋଟେ ରିଲ୍ସ କମ୍ପ୍ଲିଟ୍ ସରିଲାଣି, ଆଉ ଗୋଟେ ରିଲ୍ସ କମ୍ପ୍ଲିଟ୍ ସରିଲା। ଏବେ ଦେଖିପାରୁଥିବେ ମାନେ ଆମେ ଛାତ ଉପରକୁ ଆସିଛୁ। ଫ୍ରେଣ୍ଡସ୍, ବିଲିଭ୍ କରିବେନି ଲୋକମାନଙ୍କ ରିଆକ୍ସନ୍ ସବୁ କ'ଣ ରହୁଛି, ମାନେ ମୁଁ ଆପଣଙ୍କୁ କିଛି ତ ଏବେ କହିପାରିବିନି, ଦିନେ ସେୟାର କରିବି। ମାନେ କାହିଁକିନା ଆମ ଏଠି ଏରିଆରେ ଠିକ୍ ଅଛି, ଆମ ଘର ମାନେ ଘରକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଘର ଘର ପୁରା ଲାଗିକି ରହିଥାଏ, ହେଲା କି? ଯେମିତି ଏଠି ଗୋଟେ ଘର, ସେଠି ଘର ଘର, ମାନେ ଏପଟ ସାଇଡ଼୍। ଆଉ ଆପଣମାନଙ୍କୁ ମୁଁ ଯାଇକି ଦେଖେଇକି ସେୟାର କରୁଛି, ସେପଟ ସାଇଡ଼୍ ଟୋଟାଲ୍ ଆମ ଗାଁ ପୁରା ଘରକୁ ଘର ଲାଗି ଲାଗିକା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଘରକୁ ଘର ଲାଗି ଲାଗିକା ତ ମାନେ ଛାତ ଉପରକୁ ଆପଣମାନେ ପଳେଇ ଆସିବେ ତ ଲୋକମାନଙ୍କର ରିଆକ୍ସନ୍ କ'ଣ ସେଟା ଜାଣିଥିବେ।
2,000 years.
Friends, ଆମର ଏବେ 4-5ଟା ରିଲ୍ସ ସରିଲାଣି, ତାପରେ ଚୁଟକିଙ୍କର ଫଟୋ ଉଠା ବି ସରିଲାଣି। ହେଲେ ସୂର୍ଯ୍ୟ ଦେବତା ଯାଉନାହାନ୍ତି, ଆମେ ଯିବାକୁ ବାହାରିଲୁଣୁ। ତାପରେ ବି ଚୁଟକିଙ୍କର ମନ ସାରିନି, କହୁଛନ୍ତି ଆହୁରି କର, ତ ଏବେ ଆହୁରି କରୁଛି।
ମୋ ନାଁରେ କାହିଁ ମିଛ ଗୁଡ଼ାକୁ କହୁଯାଉଛ କହୁନ ମୋ ନା।
ଆଉ କିଏ କରୁଛି? ହଉ, ଏବେ ଆଉ କରିଦେବା ଦୁଇଟା ଆଉ। ଓକେ ଫ୍ରେଣ୍ଡସ୍, ମୁଁ କରିକି ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ରିଲ୍ସ କରିବା ସରିଲା ମ୍ୟାଡ଼ାମଙ୍କର। ସୂର୍ଯ୍ୟ ପଳେଇଲେ, ତା ସହିତ ମ୍ୟାଡ଼ାମ୍ ବି ପଳେଇଲେ। ହେଲେ ମୋର ସରିନି, ମାନେ ମୋର ସରିନି କ'ଣ, ଲାଷ୍ଟକୁ ଯେଉଁ ତାଙ୍କ ଫୋନ୍ଟାକୁ ମୁଁ ନେଇକି ଯିବି। ତାପରେ ଆଜି ମନ ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ, ଚିକେନ୍ ଆଣିବା ପାଇଁ ଯିବି। ଚିକେନ୍ ପକୋଡ଼ା ଆଜି କରିବେ ମ୍ୟାଡ଼ାମ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତଳକୁ ଯିବା, ଚାଲ।
ଯେତେ ଜଲ୍ଦି ଆଣିବ ମୁଁ ସେତେ ଜଲ୍ଦି ବନେଇବି, ନହେଲେ ଆଜି ଆଣନି, ଥାଉ, ସଣ୍ଡେ ଆଡ଼କୁ ଆଣିବ।
ନା ନା, ଆଜି କରିବା, ଆଜି ମନ ହେଇଛି ମାନେ ଆଜି ଖାଇବା।
ଜଲ୍ଦି ଆଣିବ, ଜଲ୍ଦି କରିବ, ମୁଁ ପାଠ ପଢ଼ିବି।
ତା ସହିତ ଚୁଟକିଙ୍କର ଏକ୍ଜାମ୍ ଅଛି, ସେ ପାଠ ପଢ଼ୁଛନ୍ତି ବି। ଆଉ ବହୁତ ଜଣ ଭାବୁଥିବେ କି ରିଲ୍ସ କରୁଛ, ଭିଡ଼ିଓ କରୁଛ, ଆଉ ପାଠ କ'ଣ ଛାଡ଼ି ଦେଇଛ? ଚୁଟକି ମୁଁ କହୁଥିବେ ବହୁତ ଜଣ। ହେଲେ ନାଇଁ, ରିଲ୍ସ ସହିତ ୟୁଟ୍ୟୁବ୍ ସହିତ ୟୁଟ୍ୟୁବ୍ ରିଲ୍ସ ପାର୍ଟ ଟାଇମ୍, ତା ସହିତ ତାଙ୍କ କ୍ୟାରିୟର ପାଇଁ ସେ ବି ପାଠ ପଢ଼ୁଛନ୍ତି, ତା ସହିତ ମୋର ବି ପାଠ ପଢ଼ା ଚାଲିଛି ନା କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚନ୍ଦୁକୁ ପଠେଇଦେଲି ଚିକେନ୍ ଆଣିବା ପାଇଁ, ଏବେ ସେ ପଳେଇଲା ଚିକେନ୍ ପାଇଁ। ଆଉ ଚୁଟକି ଏବେ ଉପରେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି କ'ଣ ଚାଲିଛି, ଏଠି ପାଠ ପଢ଼ା ଚାଲିଛି କି? ଏଠି ପାଠ ପଢ଼ା ଚାଲିଛି କି?
ରାଜନୈତିକ କାରଣ, ସାମ୍ପ୍ରଦାୟିକ।
ଆପଣ କ'ଣ ପଢ଼ୁଛନ୍ତି? ଆପଣ କୋଉଥିରେ ପଢ଼ୁଛନ୍ତି? ଆପଣ କ'ଣ ପଢ଼ୁଛନ୍ତି? ଆମେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି।
ଅଙ୍ଗନବାଡ଼ି।
ଫ୍ରେଣ୍ଡସ୍, ଚନ୍ଦୁ ଫେରିକି ପଳେଇ ଆସିଲା। ଚିକେନ୍ ଦୋକାନଟା ବନ୍ଦ ଥିଲା, ଯେଉଁ ଆମ ଘର ପାଖାପାଖି ଯେଉଁ ଦୋକାନଟା। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବାପା ବି ବାଇକ୍ ନେଇକି ପଳେଇଛନ୍ତି, ବିଲରେ ଅଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଆଣିବା ରବିବାର ନହେଲେ ବୁଧବାର ନେଇ ଆସିବା। ତ ମୁଁ କହିଲି ଚୁଟକିଙ୍କୁ ଏବେ ଚୁଟକି ପକୁଡ଼ି କରିଦେବେ, କୋବି ଛାଣିଦେବେ, ଦୁଇଟା ଖାଇଦେବା।
କହିଲ ବା ପେଟରେ ବିଲେଇ ବିଲେଇ ମାଉସୀ ବିଲେଇ।
ଆରେ ମୁଁ କହିଲି ବିଲେଇ, ବିଲେଇ ମାଉସୀ, ବିଲେଇ ପିଇସି, ବିଲେଇର ବଂଶ ଦୌଡ଼ିଲାଣି ମୋ ପେଟରେ, ଦେଖିପାରୁଥିବେ ଏବେ ଗାଇଜ୍। ତ ପ୍ଲିଜ୍ ମୋ ନାଗି କିଛି କରିଦିଅ। ତ ଏବେ ଚୁଟକି କରିଦେବେ।
ତାଙ୍କ ଯାଦୁ ହାତରେ କରିଦେବେ। ଏ ଫ୍ୟାନ୍ ସୁଇଚ୍ ମୁଁ ଭୁଲରେ ମାରିଦେଲି। ଏବେ ଚୁଟକି ତାଙ୍କ ଯାଦୁ ଦେଖେଇବେ ଆଉ ମୁଁ ମୋ ବାଟିରେ ଖାଇଦେବି।
କଣ ତୁ ଭାଇ?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚୁଟକି ସାଙ୍ଗେ ସାଙ୍ଗେ ଛାଣିକି ନେଇ ଆସିଲେ। କ'ଣ ଆଣିଲ? ବନ୍ଧାକୋବି। ହେଲେ ନିଜେ ଖାଉନାହାନ୍ତି, ଛାଣିକି ଆଣିଲେ ନିଜେ ଖାଉନାହାନ୍ତି, କହୁଛନ୍ତି ତମେ କହିଥିଲ ତମେ ଖାଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଚୁଟକି ସିଝା ଆଳୁକୁ ଛଡ଼ଉଛନ୍ତି, ମା ସେଠି ରୁଟି କରୁଛନ୍ତି। ଆଜି ଆଳୁ ତରକାରୀ ରୁଟି ହବ। ଆଉ ଜଳଖିଆ ସବୁ ଖାଇବା ସରିଗଲା ମୋର। ଆଉ ଏଠି 3 ପିସ୍ ଅଛି ପୁଅ ନାଗି, ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିଲେ ଖାଇବ ନା କ'ଣ?
ଯୋଉ ବାପା ଯାଇଛନ୍ତି ବିଲକୁ, ଗାଡ଼ି ନେଇ ପଳେଇଛନ୍ତି ତ, ସେଥିପାଇଁ ଆଉ ଯାଇପାରିଲେନି। ମନଟା ଦୁଃଖ କରିକି ବସିଗଲେ। କହିଲେ ମୋ ପେଟରେ ଯୋଉ ବିଲେଇ ଦୌଡ଼ୁଛି, ବିଲେଇର ଭାଇ, ବିଲେଇର ଭଉଣୀ, ବିଲେଇର ମାଉସୀ, ପିଇସି, ମାମୁଁ, ମାଇଁ ସମସ୍ତେ ଦୌଡ଼ୁଛନ୍ତି, ଆଉ କ'ଣ ଗୋଟେ ଖାଇବାକୁ ଦିଅ। ତାପରେ ମୁଁ କହିଲି କି ଯୋଉ ନାସ୍ତା ପକେଟ୍ ଆଉ ଚୁଡ଼ା ପକେଟ୍ ହେକା ଅଛି, ଆଉ ଯୋଉ ବର୍ଫି ହେକା ଅଛି, ଖାଇନିଅ। କହିଲେ ନାଇଁ, ସେଇଭଳିଆ କ'ଣ କିଏ ଖାଏ? ସକାଳୁ ଖାଇ ଦେଇଥିଲେ ତ ସେଥିପାଇଁ। ତାପରେ ମୁଁ ଭାବିଲି ନାଇଁ, ଟିକେ ବନ୍ଧାକୋବିରେ ପକୁଡ଼ି ଛାଣିଦେବି, ଖାଇବେ ଆଉ, ସେଇଥିପାଇଁ ଛାଣିଦେଲି ଆଉ।
ଫ୍ରେଣ୍ଡସ୍, ଏବେ ଆଳୁ ଛଡ଼ା ସରିଗଲା। ଏବେ ଚାଲିଲେ ଚୁଟକି ଆଳୁ ତରକାରୀ କରିବା ପାଇଁ। ସେଠି ମା ହେରିକା ଅଛନ୍ତି। ବଳିଲା।
ହଁ।
ଅଧିକ ହେଇଥିଲା ବା, ମା ଗୋଳେଇ ଦେଇଥିଲେ।
କହିଲେ ମାପିକି ଗୋଳେଇଥିନି।
ପରଟା ଗୋଟେ କରିଦଉନୁ।
ହଁ, ଖାଇବୁ? ଆଉ ବା କରିନି ନେଇ ପରଟା, ଆଜି ତେଲ ଛଣା ଛଣି ଖାଇଲୁ, ମୁଁ ଥାଉ କାଲିକି।
ଖାଇଲେ ନା ରୁଟି ଆଳୁ ତରକାରୀ ଖାଇବେ, ସବୁବେଳେ ଖାଲି ତେଲ ତେଲ।
କାଲି କରିଦେବ ସକାଳ। ତୁ ଇଏ କରିବୁ।
ଫ୍ରେଣ୍ଡ, ସବୁ ଦେଖିପାରୁଥିବେ ମୋର ଆଳୁ ତରକାରୀ ବର୍ତ୍ତମାନ ହେଇସାରିଲାଣି। ଆପଣମାନଙ୍କୁ ଦେଖାଯାଉଛି କ'ଣ ହଳଦିଆ ହଳଦିଆ ତରକାରୀ, କିନ୍ତୁ ଆକ୍ଚୁଆଲି ସତରେ ତରକାରୀଟା ନାଲା ରଙ୍ଗର ହେଇଛି, କିନ୍ତୁ ଦେଖାଯାଉଛି ହଳଦିଆ। ଟିକେ ଅଲଣା ହେଇଛି।
ହଉ ଦେଖ।
ଯାଇଛନ୍ତି ଲୁଣ ଆଣିବା ଲାଗି।
କେତେ ଦେବା ପାଇଁ?
ଦଉନ୍ତୁ ପାଣି, ଦଉନ୍ତୁ, ମରିଯିବ ପାଣି।
ଏତିକି ନା?
ହଁ।
ହୁଁ, ସେତିକି ତ।
ରାନ୍ଧି ସାରିଲେଣି ଆଳୁ ତରକାରୀ, ଏବେ ଫୁଟିବ।
ତମ ଆଳୁ ତରକାରୀ, ମୋ ଆଳୁ ତରକାରୀ ନାଲା ତରକାରୀ, ତମ ଆଳୁ ତରକାରୀ କେମିତି ହଳଦିଆ ଦେଖାଯାଉଛି?
ଆରେ ମୋ ଫୋନରେ ହଳଦିଆ ଦେଖାଯାଉଛି, ମୁଁ କ'ଣ କରିବି?
ତମ ଫୋନ୍ ଫିଙ୍ଗି ଦିଅ।
ରେଡ୍ ତରକାରୀକୁ ମୋର ଦେଖାଯାଉଛି ହଳଦିଆ ମୋ କ୍ୟାମେରାରେ। ଫ୍ରେଣ୍ଡସ୍, ଏବେ ଆମ ଆଳୁ ତରକାରୀ ଆସିଗଲା। ଆଳୁ ତରକାରୀ କମ୍ପ୍ଲିଟ୍ କରିଦେଲେ ଚୁଟକି। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ତଳକୁ ଖାଇବା ପାଇଁ, ଡାକିଲାଣି, ଚାଲ ଯିବା ଖାଇବା। କ'ଣ ହେଲା? ଏଠି ବଢ଼ା ସରିଲାଣି ଆମର ଆଳୁଦମ ରୁଟି। ଏଠି ଆମର ଖାଉଛନ୍ତି ଚନ୍ଦୁ, ଏଠି ତାଙ୍କର ଭାଉଜ।
କଣ ହେଲା?
ଆଉ ଓଡ଼ିଆ ଓଡ଼ିଆ।
ଓଡ଼ିଆ ଟିକିଲି କୁଆଡ଼େ ଗଲା?
ଗଳି ପଡୁଥିବ। ଏଠି ଆଗତୁରା ଖାଇଦଉଛି, କାଳେ ମୋ ପାଇଁ ବଳିବନି, ସରିଯିବ କି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯିଏ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ରହୁଛୁ, ଜୟ ଜଗନ୍ନାଥ, ଟାଟା।